କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହବ, ତାଠୁ 30,000 ଟଙ୍କା ନିଆଯାଉଛି।
ଆଜି ଟ୍ରାନ୍ସଫର କରିଦେବା। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା।
କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି। ଗରିବ ଲୋକଙ୍କ ଘର କଥା, ଆବାସ ଯୋଜନାର କଥା ଆଜି ସାରା ଓଡ଼ିଶାରେ ମିଡ଼ିଆ ମାଧ୍ୟମରେ ଲୋକେ ଜାଣିବାକୁ ପାଇଲେ ଏବଂ ମନ୍ତ୍ରୀ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଜି ତାକୁ, ସେ ଅନିୟମିତତାକୁ, ସେ ଘୋଟାଲାକୁ ଆଜି ପଦାରେ ପକେଇଛନ୍ତି। ସମସ୍ତେ ତାହା ଦେଖିଛନ୍ତି 2 ଦିନ ହେଲା ଟିଭି, ସୋସିଆଲ ମିଡ଼ିଆରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ, ସେ ପଞ୍ଚାୟତ ତାଙ୍କର କାଇମାଟି ପଞ୍ଚାୟତ, ସେଠିକାର ପିଇଓ ଯିଏକି ସରକାରଙ୍କର ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯେଉଁ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭୁଲୁଣ୍ଠିତ କରାହବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ, ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହେବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯେଉଁ ଗଲା ବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯେଉଁମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ, ଆପଣ ସାର୍ବଜନୀନ କରନ୍ତୁ, କାହାକୁ ଆପଣ ଦେଇଛନ୍ତି ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ୍ ପାଇଛନ୍ତି କି ନାହିଁ। ଖାଲି ସର୍ବସାଧାରଣରେ ଲୋକ ଦେଖାଣିଆ ଭାବରେ ଗୋଟେ ମହିଳା କର୍ମଚାରୀଙ୍କୁ ଗାଳି ଦେବ ଅସଭ୍ୟ ଭାଷାରେ, ଆପଣଙ୍କ କର୍ମଚାରୀ ଯେଉଁମାନେ ବିଜେପି କୁଜି ନେତା, ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦେଇଛନ୍ତି। ଆଜି ଦୁଃଖରେ ମର୍ମାହତ ହେଇକି ସମସ୍ତ ପିଓ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ତାହେଲେ କ'ଣ ସମ୍ମାନ ନାହିଁ? ଏଇଟା କେବଳ ମନ୍ତ୍ରୀଙ୍କ ଲୋକ ଦେଖାଣିଆ, ଭିତରେ ସବୁ କଥା ତୁମ ଅଧେ ଆମ ଅଧେ, ରାଧେ ରାଧେ, ଏଇଟା ଚାଲିଛି। ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣରେ ଗୋଟେ କର୍ମଚାରୀକୁ ଗାଳି ଦିଆହେଉଛି। ଆରେ ଭାଇ, ଯଦି ତୁମେ ଏତେ ଭଦ୍ର, ଏତେ ଯଦି ତୁମେ ଲୋକଙ୍କ ପଇସା ଖାଉନ, ତାହେଲେ ତୁମେ ସର୍ବସାଧାରଣରେ ଦେଖାଅ ଯେ ପ୍ରକୃତରେ ନିୟମ ଅନୁସାରେ ଯାହା ପଞ୍ଚାୟତ ରାଜ ବିଭାଗର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ତୁମେ ଘର ଦେଇଛ କି? କୌଣସି ଜାଗାରେ ଗାଇଡ଼ଲାଇନ୍ ଅନୁସାରେ ଦିଆ ହେଇନାହିଁ। ସାରା ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ଅନୁସାରେ 5% ଦିଆହେଇଥିବ, 95% ଆପଣମାନେ ପଇସା ନେଇକି ଆପଣଙ୍କର ନେତା କରିଛନ୍ତି।
ଏଭଳି ଭାବରେ ତାକୁ ଡିରେଲ୍ଡ ହେଇଛି ଏବଂ ମହା ଇଏ ହେଉଛି ଘୋଟାଲା।
ଯେଉଁଥିରେ କି ଗୋଟେ ର୍ୟାକେଟ୍ ଏବଂ ସେଥିରେ ଚାପ ପ୍ରୟୋଗ କରାଯାଉଛି। ଏବଂ ନିକଟରେ ଯେଉଁ 2 ଲକ୍ଷ 25 ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ଯେଉଁ କ୍ୟାଟାଗୋରିଜ୍ ଗୁଡ଼ିକ ସେଥିରେ ଅଛି ଦେବା ପାଇଁ, ଏବଂ ସେ କ୍ୟାଟାଗୋରିଜ୍ରେ ଆପଣଙ୍କୁ ମୁଁ କହୁଥିଲି, ନ୍ୟାଚୁରାଲ କ୍ୟାଲାମିଟିରେ ଯିଏ ଆଫେକ୍ଟେଡ଼ ହେଇଥିବେ, ପଞ୍ଚାୟତର ସେକ୍ରେଟାରୀ ଯାହାକୁ ଦେଇଛନ୍ତି, ଆହୁରି ତାକୁ ସମାପ୍ତ କରିକିରି, ଯେଉଁମାନେ ସାଙ୍ଚୁଆରୀ ଭିତରେ ରହିଥିବେ, ଡିସପ୍ଲେସ୍ ହେଇଥିବେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ, ଯେଉଁମାନଙ୍କର 40% କିମ୍ବା ତଦୁର୍ଦ୍ଧ୍ୱ ଡିଜାବିଲିଟି ଥିବ ଏବଂ ମେନ୍ ଆର୍ନିଂ ମେମ୍ବର ହେଇଥିବେ ଫ୍ୟାମିଲିର, ୱିଡୋ ୱିଥ୍ ମାଇନର ଚିଲଡ୍ରେନ୍ ଯିଏ ଥିବ, ମାନେ ଅଳ୍ପ ବୟସରେ ଯିଏ ବିଧବା ହେଇଥିବ, ଏବଂ କ୍ୟାନ୍ସର, କ୍ରୋନିକ୍ ଯେଉଁ ଡିଜିଜ୍ ଅଛି, କିଡ଼ନୀ ହଉ କିମ୍ବା HIV victim ହଉ, ଥାଲାସେମିଆ, ସିକିଲ୍ ସେଲ୍ ଆଉ ହିମୋଫିଲିଆ, ଏ ଯେଉଁ ବ୍ଲଡ଼ ରିଲେଟେଡ୍ ଡିଜର୍ଡର ହଉ କିମ୍ବା ନ୍ୟୁରୋଲୋଜିକାଲ ଡେଫିସିଟ୍, ପାରାଲିସିସ୍ ଯେଉଁମାନଙ୍କର ହେଇଛି କି bone marrow, kidney, liver transplant ହେଇଛି, curated leprosy, release bonded labour, ଶହୀଦମାନଙ୍କର family, national ଆୱାର୍ଡିଜ୍, ଏ FRA beneficiary Forest Right Act ଅନୁସାରେ ଏମିତି 11ଟି ପଏଣ୍ଟ ଅଛି। ଶେଷରେ ଗୋଟିଏ ପଏଣ୍ଟ ଅଛି, ଅଦର ମୋଷ୍ଟ ନିଡି ପର୍ସନ୍। ସେଇ ଗଳା ବାଟ ଦେଇକିରି, ସେଇ ବାଟ ଦେଇକିରି ସବୁ କେବଳ ନିଜ ହାତ ପାହାନ୍ତା ଚିଠା ଦିଆଯାଉଛି। ଯେମିତି ସେ ପିଓ କହିଲେ, ସେ ତ ଅଭିଯୋଗ କଲେ ଯେ ଚିଠା ତାଙ୍କର ଆସିଛି ବୋଲି। ଚିଠା ଦିଆହେଇକିରି କରାଯାଉଛି, ବାଧ୍ୟ କରାଯାଉଛି ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ। ଏବଂ ଯାହାର କୋଠାଘର ଅଛି, ଏପରିକି ଅଭିଯୋଗ ଆସୁଛି ଯେ ଯେଉଁଥିରେ ତାଙ୍କୁ 30,000 ଟଙ୍କା ମଗାଯାଉଛି ଏବଂ ଅନ୍ୟ ଗୋଟେ ଚାଳ ଦେଖେଇକିରି ତାକୁ ଜିଓ ଟ୍ୟାଗିଂ କରି ଦିଆଯାଉଛି। ଏଥିରେ ସ୍ପଷ୍ଟ ଗାଇଡ଼ଲାଇନରେ ଉଲ୍ଲେଖ ଅଛି। ଆମର ଦାବି ହେଉଛି, ତେଣୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ କହିବେ। ତା ଆଗରୁ ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଦାବି କରେ ଯେ ପିଏମ୍ଏଜିରେ କେତେ ଗ୍ରାମୀଣରେ ସର୍ଭେ ସରିଛି, ଏଯାଏଁ ଅଥେଣ୍ଟିକ୍ ସର୍ଭେ ସରିଛି ଏବଂ ଡ୍ୟୁ ଡିଲିଜେନ୍ସ କରାଯାଇଛି ନା ନାହିଁ, ତାର ଯେଉଁ ବିଭିନ୍ନ କ୍ରାଇଟେରିଆ ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।